କୃଷକ ବିକାଶ ସମିତିର ବିରାଟ ଚାଷୀ ସଚେତନତା ସମାବେଶ। ଆର୍ଥିକ ବିକାଶ ପାଇଁ ସମନ୍ୱିତ ଚାଷ ଓ ସମବାୟ ଜରୁରୀ। ପୂର୍ବ କାଳରେ କହୁଥିଲେ ଯେ ଚାଷ ଅଛି ଯାହାର, ସୁଖ ତାହାର ବୋଲି ଲୋକ କଥା ଥିଲା। କିନ୍ତୁ ଏବେ ଚାଷୀ ଓ ଚାଷ ଉଜୁଡ଼ିବାକୁ ବସିଛି। ଏହାର ନିରାକରଣ ତଥା ଚାଷୀଙ୍କ ଆର୍ଥିକ ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରୋତ୍ସାହିତ କରୁଛନ୍ତି। ବିଭିନ୍ନ ଯୋଜନାରେ ସମନ୍ୱିତ ଚାଷ କରିବା ଓ ସମବାୟ ସମିତି ସହିତ ଜଡ଼ିତ ହୋଇପାରିଲେ କୃଷକ ଲାଭବାନ ହେବ ବୋଲି କୃଷକ ବିକାଶ ସମବାୟ ସମିତି ପକ୍ଷରୁ ଆୟୋଜିତ ବିରାଟ ଚାଷୀ ସଚେତନତା ସମାବେଶରେ ବିଶିଷ୍ଟ ବ୍ୟକ୍ତିମାନେ ମତ ରଖିଛନ୍ତି। ସମିତି ସଭାପତି ତଥା ସମାଜସେବୀ ପ୍ରମୋଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶ ସହରର କେନ୍ଦ୍ରାପଡ଼ା ପୌରସଂସ୍ଥା ଟାଉନ ହଲ୍ଠାରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମବାୟବିତ୍ ତଥା ଚାଷୀ ନେତା ଗୋଲକ ମହାପାତ୍ର କହିଥିଲେ ଯେ ଓଡ଼ିଶାର 25% ଅର୍ଥନୀତି କୃଷିଭିତ୍ତିକ। ରାଜ୍ୟରେ 50% ପରିବାର କୃଷି ଉତ୍ପାଦନ ଉପରେ ନିର୍ଭରଶୀଳ। ପୂର୍ବରୁ ଚାଷ କେବଳ ପୁରୁଣା ଜ୍ଞାନକୌଶଳରେ ଚାଲିଥିଲା। ଏବେ ତୃଣମୂଳ ସ୍ତରରେ ଥିବା ସମସ୍ୟାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଗୁରୁତ୍ୱାରୋପ କରିଛନ୍ତି। କୃଷିଭିତ୍ତିକ ବିଭିନ୍ନ ଯୋଜନାରେ ସାମିଲ ହେବା ସହ କୃଷି ଦକ୍ଷତା ପ୍ରୋତ୍ସାହିତ କରାଯାଇଛି। କୃଷି ସମ୍ପର୍କରେ ଶିକ୍ଷା ଦ୍ୱାରା ଜନ୍ମିତ ଫସଲ ଆସିପାରିବ। ଏଥିସହିତ ସମନ୍ୱିତ ଚାଷରେ ଅର୍ଥକରୀ ଫସଲ ଉତ୍ପାଦନ କରିବା ଜରୁରୀ। ଏଥିମଧ୍ୟରୁ କେନ୍ଦ୍ରାପଡ଼ାର କୃଷକ ବିକାଶ ସମବାୟ ସମିତିର ଅନ୍ୟତମ ବୋଲି ସେ କହିଥିଲେ। ସମାରୋହରେ ଶିକ୍ଷାବିତ୍ ଡକ୍ଟର ନିରୁପମା ରାଉତ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପାଟକୁରାର ଯୁବନେତା ତେଜେଶ୍ୱର ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତି ଶ୍ରୀ ସାହୁ କେନ୍ଦ୍ରାପଡ଼ାରେ କୃଷିଭିତ୍ତିକ ବୈଷୟିକ ବିଶ୍ୱବିଦ୍ୟାଳୟର ଆବଶ୍ୟକ ଥିବା ଉପସ୍ଥାପନ କରିଥିଲେ। ଏଥିସହିତ କୃଷକ ସମବାୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁରର 20 ଜଣ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଉପସଭାନେତ୍ରୀ ପାର୍ବତୀ ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଅରବିନ୍ଦ ସାହୁ ସମିତିର କାର୍ଯ୍ୟକ୍ରମ ବିବରଣୀ ଉପସ୍ଥାପନ କରିଥିଲେ। ସମିତିର ନିର୍ଦ୍ଦେଶକ ଦିଲ୍ଲୀପ ରାଉତ, ଅଭୟ ସାମଲ, ନୃସିଂହ ମହାନ୍ତି, ମହେଶ୍ୱର ଜେନା, ମାନସୀ ମଲ୍ଲିକ, ରବୀନ୍ଦ୍ର ଧଳ, ଅକ୍ଷୟ ଦାସ, ପ୍ରଫୁଲ୍ଲ ମିସ୍ତ୍ରୀ, କାମଦେବ ସାହୁ, ଦିଲ୍ଲୀପ ରଥ, ଅମିତାଭ ସାହୁ, ଗୀତାଞ୍ଜଳି ସାହୁ, ଶ୍ରୀଧର ପ୍ରଧାନ, ବିଚିତ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଦୀପो ହରତୁ ମେ ପାପं ଦୀପଜ୍ୟୋତିର୍ନମୋऽस्तु ते।
ନହେଲେ ଫୋନ୍ ମାରିଲା, ଚା ପାଇଁ ଗଲା, କୋଉଠି ଗଲେ? ଆସାମ ପଳେଇଲା।
ହ୍ରୀଂ ମା ବାଣୀ ମଙ୍ଗଳା ଦେବୀ ସ୍ୱାହା ଇଦଂ ବାଣୀ ମଙ୍ଗଳା ଦେବୀ। ଓಂ ହ୍ରୀଂ ମା ସାନମଙ୍ଗଳା ଦେବୀ ସ୍ୱାହା ଇଦଂ ସାନମଙ୍ଗଳା ଦେବୀ। ହ୍ରୀଂ ମା କାମାକ୍ଷୀ ଦେବୀ ସ୍ୱାହା ଇଦଂ କାମାକ୍ଷୀ ଦେବୀ। ହ୍ରୀଂ ମା ବୁଢ଼ୀ ବିଳାସୁଣୀ ଦେବୀ ସ୍ୱାହା ଇଦଂ ବୁଢ଼ୀ ବିଳାସୁଣୀ ଦେବୀ। ଓಂ ହ୍ରୀଂ ବାସୁଳୀ ଦେବୀ ସ୍ୱାହା ଇଦଂ ବାସୁଳୀ ଦେବୀ। ଓಂ ହ୍ରୀଂ ମା ବରୁଣୀ ଦେବୀ ସ୍ୱାହା ଇଦଂ ବରୁଣୀ ଦେବୀ। ଓಂ ହ୍ରୀଂ ମା ଆମ୍ବ
ସବୁ ଖର୍ଚ୍ଚ କଲେ କାହିଁକି? ଆମ ପ୍ରେସିଡେଣ୍ଟ।
ଟୋଟାଲ ମାରିଦିଅନ୍ତୁ।
ପିଜି ପ୍ରେସିଡେଣ୍ଟ ଦୁର୍ଗା ସାଙ୍ଗ ସେଠି ସମସ୍ତଙ୍କୁ ଦେଲା ପାଞ୍ଚ ପାଞ୍ଚ, ତମେ ପାଇନା?
କହିଦେଉଛି।
ରହ।
ରହ ତୁ ଏଠି କହ।
ମୁଁ ଯାଇଥିଲି, ମୋତେ ଦେଲା 5000 ଟଙ୍କା ଦୁର୍ଗା।
ଦେବନି? ମୁଁ ଦେବ ନା ଆମେ ଦେବୁ?
ବର୍ତ୍ତମାନ
ପକେଇ ସାରନ୍ତୁ, ଏକାଥରେ ମାରିଦେବା।
ଦୟାକରି ନୀରବତା ରକ୍ଷା କରନ୍ତୁ, ଦୟାକରି।
ଗାମୁଛାଟା ପକେଇଦେଲେ ଭଲ ଲାଗେ।
ବାସ୍, ସଇଲା।
ନଇଁବାକୁ ପଡ଼ିବ ମୋ ଟଲ୍ ମ୍ୟାନ୍କୁ, ନଇଁବାକୁ ପଡ଼ିବ, ନହେଲେ ତ ହାତ ପାଇବନି।
ଅଧିକାରୀ।
କମଳାକାନ୍ତ ପାଣିଗ୍ରାହୀ ମହୋଦୟ ଏବଂ ଗୋ ସେବିକା ଡକ୍ଟର ଅଧ୍ୟାପିକା ନିରୁପମା ରାଉତ, ଏମାନଙ୍କୁ ମଞ୍ଚ ଉପରକୁ ମୁଁ ଆମନ୍ତ୍ରଣ କରୁଛି ଏବଂ କୃଷକ ବିକାଶ ସମବାୟ ସମିତିର ଉପ।